କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କୁହନ୍ତୁ ସେ ପାକିସ୍ତାନରୁ ଆଳୁ ମଗାନ୍ତୁ, ନହେଲେ ଆଳୁର ଜନ୍ମସ୍ଥାନ ହେଉଛି ପେରୁ, ସେଠିକି ଯାଆନ୍ତୁ, ସେଠୁ ବଢ଼ିଆ ଆଳୁ ମିଳିବ। ଲାଟିନ୍ ଆମେରିକାରୁ ଇମ୍ପୋର୍ଟ କରନ୍ତୁ ଆଳୁ, ବଢ଼ିଆ ଆଳୁ ଆସିବ। ତାପରେ କାରଣ ବର୍ତ୍ତମାନ ସରକାରଙ୍କର କାମ ହେଉଛି ଆଳୁ ବେପାର। ଓଡ଼ିଶା ସରକାର ହେଉଛନ୍ତି ଆଳୁ ବେପାରୀ ସରକାର। ଆଳୁ କେଉଁଠୁ ଆସିବ ମନ୍ତ୍ରୀଙ୍କ ଭାଇ, ଆଳୁ ବେପାର ତ ସରକାର କରୁନାହାନ୍ତି। ସରକାରଙ୍କର ଆଳୁ ଗୋଦାମ ଅଛି କି? ଆଳୁ ଗୋଦାମ ଅଛି ଘରୋଇ ବ୍ୟବସାୟୀମାନଙ୍କର। ଆପଣଙ୍କର କାମ ହେଉଛି ନିଶ୍ଚିତ କରିବା ଯେ କେଉଁଠୁ ସପ୍ଲାଏ ଚେନ୍ଟା ସ୍ଥିର କରିବା। ସପ୍ଲାଏ ଚେନ୍ଟା କେଉଁଠୁ ଆସିବ? ଯଦି ୱେଷ୍ଟବେଙ୍ଗଲରେ ଆଳୁ ସର୍ଟେଜ୍ ଅଛି, ତାଙ୍କ ସରକାର ବାହାରକୁ ଆଳୁ ଛାଡ଼ୁନାହାନ୍ତି, ଆପଣ ସେ ସମ୍ପର୍କରେ ଆଗରୁ ସତର୍କ ରହିକରି ତାର ବିକଳ୍ପ ବ୍ୟବସ୍ଥା କରିବା କଥା। ସିଏ ପଞ୍ଜାବରୁ ଆସିପାରିବ, ତାମିଲନାଡ଼ୁରୁ ଆସିପାରିବ, ଆନ୍ଧ୍ରରୁ ଆସିପାରିବ, ଝାଡ଼ଖଣ୍ଡରୁ ଆସିପାରିବ। ସେଇଟା ନ କରିକିରି ଆପଣ ଦଳେ ଲୋକଙ୍କୁ ଲଗେଇଛନ୍ତି ଯେଉଁମାନେ କହୁଛନ୍ତି ଆଜ୍ଞା ଆଳୁ ମିଶନ ଫେଲ୍ ହେଇଗଲା, ଆଳୁ ମିଶନ। ଆରେ ଆଳୁ ମିଶନଟା ଯଦି ସକ୍ସେସ୍ ବି ହେଇଥାନ୍ତା, ତୁମେ କ'ଣ ଆଳୁ ଆଣିନଥାନ୍ତ? ଭାରତରେ ଧରନ୍ତୁ ଯେଉଁ ରାଜ୍ୟ ଆନ୍ଧ୍ରପ୍ରଦେଶରେ ପରିବା ସେମାନେ ବହୁତ, ଆମେ ପୁରା ଯେଉଁ ଭାରତକୁ ଓଡ଼ିଶାକୁ ଆନ୍ଧ୍ର ପରିବା ବହୁତ ଆସୁଛି, କିନ୍ତୁ ଆନ୍ଧ୍ରକୁ କ'ଣ ଅନ୍ୟ ରାଜ୍ୟରୁ ପରିବା ଯାଉନି? ଓଡ଼ିଶାରୁ ଆନ୍ଧ୍ରକୁ ପରିବା ଯାଉନି? ଗୋଟେ ଦେଶ ଭିତରେ ସେଲ୍ଫ ସଫିସିଏଣ୍ଟ ହେଲେ ବି ଗୋଟିଏ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ କିଛି ପରିବା ଯିବ, କିଛି ଖାଦ୍ୟ ପଦାର୍ଥ ଯିବ। ମାଛ ଆମର ପ୍ରଚୁର ପରିମାଣରେ ରହୁଛି। ଆମେ କ'ଣ ମାଛର ସଫିସିଏଣ୍ଟ ନୁହଁ? ଆମର ଚୁଙ୍ଗୁଡ଼ି ଯେତେ ଅଛି, ଆମେ କ'ଣ ଆମର ଚୁଙ୍ଗୁଡ଼ି ସବୁ ଜାଗା ଆମେ କନଜ୍ୟୁମ୍ କରୁଛୁ? ଆମର ଚୁଙ୍ଗୁଡ଼ି କ'ଣ ଯାଉନି ୱେଷ୍ଟବେଙ୍ଗଲକୁ ଯାଉନି? ତେଣୁ ଏଇ ଯେଉଁ ସପ୍ଲାଏ ଚେନ୍ଟା ସବୁବେଳେ ଯାହା ଯେଉଁଠି ଉଦ୍ବୃତ୍ତ ରହିଗଲା, ଯେଉଁଠି ବଳକା ରହିଗଲା, ସେଇଟା ଅନ୍ୟ ରାଜ୍ୟକୁ ଯିବ।
ଆଗରୁ କ'ଣ କେବଳ ଆମର ପଶ୍ଚିମବଙ୍ଗରୁ ହିଁ ଆଳୁ ଆସୁଥିଲା?
ଏଇଟା ମାନେ ମୁଁ ବୁଝିପାରୁନି କିଏ କହିଲା ଯେ କେବଳ ପଶ୍ଚିମବଙ୍ଗରୁ ଆଳୁ। ଆପଣ ଯାଇକରି ଆଳୁ ବେପାରୀମାନଙ୍କୁ ପଚାରୁନାହାନ୍ତି। ନୈନିତାଲରୁ ଆମର ଆଳୁ ଆସେ, ବିଭିନ୍ନ ରାଜ୍ୟରୁ ଆଳୁ ଆସେ, ଆନ୍ଧ୍ରରୁ ଆଳୁ ଆସେ। କେବଳ ଗୋଟିଏ ରାଜ୍ୟରୁ ସବୁ ଗୋଟେ ରାଜ୍ୟର ମନୋପଲି ନଥାଏ କୌଣସି କଥାରେ। ଏବଂ ଆମେ ଗୋଟେ ଫେଡେରାଲ ସିଷ୍ଟମ୍ ଭିତରେ ବଞ୍ଚୁଛେ। ଦେଶ ଭାରତ ହେଉଛି ଗୋଟେ ଦେଶ। ତେଣୁ ଯେଉଁଠି ଧରନ୍ତୁ ଗୋଟେ ଗୋଦାମରେ ଅଧିକ ମାନେ ରହିଗଲା, ଗୋଟେ କୋଲ୍ଡ ଷ୍ଟୋରେଜ ଅଧିକ ଆଳୁ ରହିଗଲା, ସିଏ ପଠେଇବାକୁ ଚେଷ୍ଟା କରିବ ଅନ୍ୟ ରାଜ୍ୟକୁ ଯେଉଁଠି ସର୍ଟେଜ୍ ଅଛି।